ଦେଖନ୍ତୁ, ଆଜି ଗୋଟେ ଅପଡ଼େଟ୍ ପୁଣି ମଧ୍ୟ ଆସିଯାଇଛି। ଦେଖନ୍ତୁ, ଅନ୍ତୋର୍ଦୟ ଗୃହ ଯୋଜନା ଉପରେ। ଯେମିତିକି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଲକ୍ଷେ ଘର ବାଣ୍ଟିବେ ସରକାର। ଯେମିତିକି ଦେଖନ୍ତୁ ଆପଣମାନେ, ମେରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିଲେ 60,000 ହିତାଧିକାରୀ। ଆପଣଙ୍କୁ ମଧ୍ୟ ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓରେ ଅପଡ଼େଟ୍ କରିଥିଲି ଯେ ଆପଣମାନେ ଯେଉଁମାନେ ଅନ୍ତୋର୍ଦୟ ଗୃହ ଯୋଜନାରେ ଆପ୍ଲାଏ କରିଥିଲେ 60,000 ଲୋକ, ତା ଦେହରୁ ମଧ୍ୟ ଅଧିକ ଆହୁରି ବଢ଼ିବାର ସୁଯୋଗ ଅଛି ବା ଚାନ୍ସ ଅଛି। ଯେମିତିକି ପୁଣି ଗୋଟେ ଅପଡ଼େଟ୍ ଆସିଯାଇଛି ଯେ ଦେଖନ୍ତୁ, ଲକ୍ଷେ ଘର ବାଣ୍ଟିବେ ପୁଣି ସରକାର। ଆଉ କ'ଣ ରହିଛି ଏ ଅପଡ଼େଟ୍, କେଉଁମାନେ ପାଇପାରିବେ, କେମିତି କ'ଣ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆପଣମାନେ ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋର ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଥାନ୍ତୁ, ଯେମିତିକି ଆପଣମାନେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ର ଫାଇଦା ପାଇପାରିବେ। ପ୍ରଥମେ ଦେଖନ୍ତୁ କ'ଣ ରହିଛି ଏହି ଅନ୍ତୋର୍ଦୟ ଗୃହ ଯୋଜନାର ଅପଡ଼େଟ୍, ପରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେମିତିକି ଦେଖନ୍ତୁ, ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। 2 ମାସରେ 5 ଲକ୍ଷ ଘର ଦେବେ ସରକାର। ଅନ୍ତୋର୍ଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ଏ ନେଇ ସୂଚନା ଦେଇଛନ୍ତି ଆମର ପଞ୍ଚାୟତ ରାଜମନ୍ତ୍ରୀ ରବି ନାରାୟଣ ନାୟକ। ତାମାନେ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେଉଁ 60,000 ଲୋକଙ୍କୁ ଦିଆଯାଇଥିଲା ଗୃହ ଯୋଜନାରେ, ଅନ୍ତୋର୍ଦୟ ଗୃହ ଯୋଜନାରେ ସେମାନଙ୍କର ଗୃହ ନିର୍ମାଣ କରାଯାଇଥିଲା ବା ସେମାନଙ୍କୁ ଟଙ୍କା ମିଳିଥିଲା ଘର କରିବା ପାଇଁ। ତ ବର୍ତ୍ତମାନ ଏଇ ଯେଉଁ ଏବେ ଆମର ଏପ୍ରିଲ ମାସ ଲାଷ୍ଟ ହେଇଗଲାଣି, ତ ଆପଣଙ୍କୁ ମେ ମାସରେ ପୁଣି ଥରେ ସର୍ଭେ ହେବ ଏବଂ ସର୍ଭେ ହେଲା ପରେ ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ପୁଣି ଘର ଦିଆଯିବ। ସେମାନଙ୍କ ଭିତରୁ ଲକ୍ଷେ ଲୋକଙ୍କୁ ସାମିଲ କରାଯିବ ଏହି ଯୋଜନାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମେ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ଏବେ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହେଲେଣି। ସର୍ଭେରେ ଯୋଡ଼ି ହେବାକୁ ବ୍ୟାପକ ସଚେତନତା କରାଯାଇଥିଲା ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ କହିଛନ୍ତି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନେ କେମିତି ଆପ୍ଲାଏ କରିପାରିବେ ଆଉ କେଉଁମାନେ ଯୋଗ୍ୟ ବିବେଚିତ ହୋଇପାରିବେ, ଯେଉଁମାନେ କି ଏଇ ଯୋଜନାରେ ଆପ୍ଲାଏ କରି ଏଇ ଯୋଜନାର ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଯିବାକୁ ପଡ଼ିବ ଆମର ଆବାସ ଯୋଜନା ଯେଉଁ ୱେବସାଇଟ୍ ଅଛି, ସେଠିକି ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଲିଙ୍କରେ ମଧ୍ୟ ଦେଇଦେବି, ଏହାର ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଲିଙ୍କଟାକୁ ମଧ୍ୟ ଦେଇଦେବି। ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଆପଣମାନେ ଓପନ୍ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଡାଇରେକ୍ଟ ମଧ୍ୟ ଯିବା ପାଇଁ, ଆପଣମାନେ କେମିତି ଯିବେ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଯିବେ। ଗୁଗଲ୍ କ୍ରୋମ୍କୁ ଗଲା ପରେ ଆପଣମାନେ କ୍ରୋମ୍ରେ, ସରି, ଗୁଗଲ୍ରେ ଆପଣମାନେ ମାରିବେ, ଟାଇପ୍ କରିବେ RH Odisha. ଯେମିତି ମୋର ଅଲରେଡ଼ି ଆଗରୁ ଟାଇପ୍ ହେଇକି ଅଛି। ଦେଖନ୍ତୁ, RH Odisha ମାରିଲା ପରେ ଫାଷ୍ଟ ଦେଖନ୍ତୁ ଆସୁଛି ରୁରାଲ୍ ହାଉସିଂ। ଏଇଠି ଆପଣମାନେ କ୍ଲିକ୍ କରିବେ। ତାର ମଧ୍ୟ ୱେବସାଇଟ୍ ମଧ୍ୟ ଅଛି, ଯେଉଁଟାକି rhodisha.gov.in। ଆପଣମାନେ ଏଠି ପ୍ରଥମେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏହି PM ଗୃହ ଆବାସ ଯୋଜନାର ଯେଉଁ ୱେବସାଇଟ୍ ଅଛି, ସେଠି ଆପଣଙ୍କର ଓପନ୍ ହେଇଯିବ। ଆପଣ ଏଇଠିକି ଆସିଲା ପରେ ଦେଖନ୍ତୁ, ଗୋଟେ ଅଛି କ'ଣ PMAY ନୂତନ ସର୍ଭେ, ତାପରେ ଅଛି ଅନ୍ତୋର୍ଦୟ ଗୃହ ଯୋଜନା, ତାପରେ ଅଛି ଗୃହର କାର୍ଯ୍ୟାଦେଶ। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଥମେ ଆପଣମାନେ ଏଠି ଗୃହର କାର୍ଯ୍ୟାଦେଶକୁ ଦେଖନ୍ତୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆଉ ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, ଯଦି ଆପଣମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଆପଣମାନେ ଆପଣଙ୍କ ଆଧାର ନମ୍ବର ଦେଇ ଏଠି ଭ୍ୟୁ ମାରିବେ, ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଗୃହର ଆପ୍ରୁଭ୍ ହେଇଯାଇଛି କି ନା ନାହିଁ, ଆପଣଙ୍କର ଗୃହ ଆବାସ ଯୋଜନାରେ ଆପ୍ରୁଭ୍ ହେଇଛି କି ନାହିଁ, ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ ଗୃହ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ ଅନ୍ତୋର୍ଦୟ ଗୃହ ଯୋଜନାରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ କି ଆପଣମାନେ ଦେଖନ୍ତୁ ଏଠି ଗ୍ରାମାଞ୍ଚଳରେ ସୁରକ୍ଷିତ ଆଶ୍ରୟସ୍ଥଳୀ ପାଇଁ ଅନ୍ତୋର୍ଦୟ ଗୃହ ଯୋଜନା। ଓକେ, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ଯେମିତିକି ଆପଣମାନେ ଜାଣିପାରୁଥିବେ, ଏଠି ଦେଖନ୍ତୁ, ଅଧିକ ଜାଣିବା ପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଟୋଲ୍ ଫ୍ରି ନମ୍ବର, ଯେମିତିକି ଆପଣମାନେ ଦେଖନ୍ତୁ 0674616817777, ଯେଉଁ ନମ୍ବରଟା ଦିଆହେଇଛି, ଆପଣମାନେ ଏଠି କଲ୍ କରିକି ମଧ୍ୟ ଆପଣମାନେ ଯାହା ବୁଝିବା କଥା ଆପଣମାନେ ଡାଇରେକ୍ଟ ମଧ୍ୟ କଷ୍ଟମର କେୟାର ସହିତ କଥା ହେଇପାରିବେ। ଦେଖନ୍ତୁ, ଏଠି ଆବେଦନ ପତ୍ର ବା ଆପ୍ଲିକେସନ୍ ଫର୍ମ ଏଠି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆବେଦନ ଫର୍ମଟି ଡାଉନଲୋଡ଼୍ ହୋଇଯାଇଛି। ଯେମିତି ଦେଖନ୍ତୁ, ପ୍ରଥମେ ଲେଖା ଅଛି ଅନ୍ତୋର୍ଦୟ ଗୃହ ଯୋଜନା ଆବେଦନ ପତ୍ର। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଥମେ ଲେଖା ହେଇଛି ଆଧାର ଅନୁଯାୟୀ ଆପଣଙ୍କର ନାମ, ଆବେଦନକାରୀଙ୍କ ନାମ। ଯେମିତିକି ଆଧାରରେ ଯେଉଁ ନାଁ ଅଛି ଆପଣଙ୍କର, ସେଇ ନାଁଟି ଆପଣମାନେ ଏଠି ଦେବେ।
ଅନ୍ୟ କୌଣସି ନାଁ ଦେବେ ନାହିଁ, କାରଣ ପୁଣି ଯାଞ୍ଚ ବେଳେ ଆପଣଙ୍କର କଟିଯାଇପାରେ। ତାପରେ ଦେଖନ୍ତୁ, ପିତା ବା ସ୍ୱାମୀଙ୍କର ନାମ ଯାହା ଆଧାରରେ ଅଛି ସେଇଆକୁ ମଧ୍ୟ ଆପଣମାନେ ଏଠି ଲେଖିବାକୁ ପଡ଼ିବ। ତାପରେ ନିଜର ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ଆଧାର ନମ୍ବର, ମୋବାଇଲ ନମ୍ବର, ଏଇଭଳି ଯାହା ବି ସବୁ ଡିଟେଲ୍ସ ଅଛି ଆପଣମାନଙ୍କୁ ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣମାନେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଘୋଷଣାନାମା ମଧ୍ୟ ଅଛି। ଆପଣମାନେ ଏଠି ସବୁ ଟିକ୍ ମାରିବେ ଯେଉଁଟାକି ଆପଣଙ୍କର ଯାହା ଅଛି। ଓକେ, ଆଉ କେଉଁମାନେ ଆପ୍ଲାଏ କରିପାରିବେ ସେଠି ମଧ୍ୟ ଏଠି ଦେଖାଯାଉଛି। ପରିବାରର ମୁଖ୍ୟ ନିମ୍ନଲିଖିତ ଗୁରୁତର ଆକ୍ରାନ୍ତ ଥିବା ପରିବାର, ଯେମିତିକି ଆପଣମାନେ ଯଦି ଆପଣଙ୍କର ମୁଖ୍ୟ ଯେଉଁମାନେ ଅଛନ୍ତି, ଘରର ମୁଖ୍ୟ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଯଦି କୌଣସି ପ୍ରକାର ରୋଗରେ ଯଦି ଆକ୍ରାନ୍ତ ଅଛନ୍ତି, ଯେମିତିକି କ୍ୟାନ୍ସର, କନଷ୍ଟ୍ରିକ୍ ଆଭ୍ୟାସ ଯେଉଁଟାକି ଫୁସଫୁସ ରୋଗ, କ୍ଲିନିକ୍ ବୃକକ ରୋଗ, HIV, liver cirrhosis, thalassemia, ଏମିତି ଯେମିତି ଯେତେ ପ୍ରକାର ଯାହା ବି ଏଠି ଦେଇଛି ସବୁ ପ୍ରକାର ଦେଖନ୍ତୁ। ଯଦି ବି ଆପଣମାନଙ୍କର ଘରର ମୁଖ୍ୟ ଯିଏ ଯାହା ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କ ଯଦି ତାଙ୍କୁ କୌଣସି ପ୍ରକାର ରୋଗ ଥାଏ, ଏସବୁ ରୋଗ ଯେତିକ ଦେଇଛି, ଯଦି ୟା ଭିତରେ କୌଣସି ରୋଗରେ ସେ ଆକ୍ରାନ୍ତ ଥାଆନ୍ତି, ତାହେଲେ ଆପଣମାନେ ଏଠି ଏଇ କୋଠରୀରେ ଟିକ୍ ମାରିବେ। ଓକେ, ତାପରେ ଦେଖନ୍ତୁ, ଆପଣମାନେ ଦଖଲ କରୁଥିବା ଆବଶ୍ୟକୀୟ କାଗଜପତ୍ର ଯାହାକି ଆପଣମାନେ ଦାଖଲ କରିବାକୁ ପଡ଼ିବ, ଯେମିତିକି ଆଧାର କାର୍ଡ଼ର ଫଟୋ, ଜମି ପଟ୍ଟାର ନକଲ, ବ୍ୟାଙ୍କ ଖାତା, ଓକେ, ଜାତିଗତ ପ୍ରମାଣପତ୍ର, ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ସେମାନଙ୍କର ସାର୍ଟିଫିକେଟ୍, ଏଇ ଟାଇପ୍ର ଯାହା ବି ସବୁ ଅଛି ଫର୍ମରେ, ଆପଣମାନଙ୍କ ପାଖରେ ଯାହା ବି ଅଛି ଆପଣଙ୍କର ପ୍ରୁଫ୍, ଆପଣମାନେ ସବୁ ଦେବେ ଏବଂ ଏଠି ଯେଉଁ କୋଠରୀ ଅଛି କୋଠରୀରେ ମଧ୍ୟ ଟିକ୍ ମାରିବେ। ଓକେ, ଯେଉଁମାନେ ଅନ୍ତୋର୍ଦୟ ଗୃହ ଯୋଜନାରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଲିଷ୍ଟ ଅଛି, ଏଇ ଲିଷ୍ଟରେ ଆପଣଙ୍କର କ'ଣ ଅଛି ଆଉ କ'ଣ ନାହିଁ ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଆପ୍ଲାଏ କରନ୍ତୁ। ଯଦି ଏଇସବୁ ଆପଣଙ୍କର ଯାହା ବି ଦିଆଯାଇଛି, ସର୍ତ୍ତ ଦିଆଯାଇଛି, ଏଇ ସର୍ତ୍ତ ଭିତରେ ଯଦି ଆପଣଙ୍କର କିଛି ଅଛି କିମ୍ବା ନାହିଁ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ମୋର କୌଣସି ସ୍ଥାନରେ ପକ୍କା ଘର ନାହିଁ। ଯଦି ଆପଣଙ୍କର କୌଣସି ପକ୍କା ଘର ଅଛି ତାହେଲେ ଆପ୍ଲାଏ କରନ୍ତୁ ନାହିଁ, କାରଣ ଆପ୍ଲାଏ କଲେ ଆପଣଙ୍କୁ କାଟି ଦିଆଯିବ, ଆପଣଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହେବ ନାହିଁ। ମୁଁ ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ପୂର୍ବରୁ ସହାୟତା ରାଶି ପାଇନାହିଁ। ଯଦି ଆପଣମାନେ ପାଇଥିବେ ଦେନ୍ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, 3 ନମ୍ବର ଲେଖା ହେଇଛି ମୁଁ କିମ୍ବା ମୋ ପରିବାରର ସଦସ୍ୟ କୌଣସି ସଦସ୍ୟ ସରକାରୀ ଉଦ୍ୟୋଗ, ବୈଧାନିକ ଅନୁଷ୍ଠାନରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନୁହନ୍ତି। ମୋ ପରିବାରର ଚାରିଚକିଆ ଯାନ ନାହିଁ। ମୋ ପରିବାରର କୃଷିଭିତ୍ତିକ 3 ଓ 4 ଚକିଆ ଯେମିତିକି ଯାନ୍ତ୍ରିକ ଉପକରଣ ନାହିଁ। ମୋ ପରିବାର ସରକାରୀ ପଞ୍ଜୀକୃତ ଯେଉଁଟାକି ଅଣକୃଷି ଉଦ୍ୟୋଗ ଅନ୍ତର୍ଭୁକ୍ତ ନୁହନ୍ତି। ମୋ ପରିବାରର କୌଣସି ସଦସ୍ୟ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ନୁହେଁ। ମୋ ପରିବାର ନାମରେ 2.5 ଏକର ବା ତା'ଠାରୁ ଅଧିକ ଜଳସେଚିତ ଜମି ନାହିଁ। ଏବଂ 9 ନମ୍ବର ହେଉଛି ଯାହାକି ମୋ ପରିବାର ନାମରେ 5 ଏକର ବା ତା ଉର୍ଦ୍ଧ୍ୱ ଅଣ ଜଳସେଚିତ ଜମି ନାହିଁ। ଏଇ ଯେଉଁ 9ଟି ନିର୍ଦ୍ଦେଶ ଦିଆଯାଇଛି, ୟା ଭିତରୁ ଆପଣଙ୍କର ଯଦି କୌଣସି ଜିନିଷ ଅଛି, ଆପଣମାନଙ୍କର ଆପ୍ଲାଏ କରିକି କୌଣସି ଲାଭ ହେବ ନାହିଁ, ଆପଣଙ୍କର ଆପ୍ଲିକେସନ୍ କାଟି ଦିଆଯିବ। ଆପଣମାନେ ଏଇସବୁ ଏଇ ଯେଉଁ ଫର୍ମଟାକୁ ପୁରା ଫିଲ୍ଅପ୍ କରିବେ, ପୂରଣ କରିବେ। ପୂରଣ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ନିଜର ସିଗ୍ନେଚର୍ ଏବଂ ଡେଟ୍ ମଧ୍ୟ ପକାଇବେ। ଡେଟ୍ ପକାଇଲା ପରେ ଦେଖନ୍ତୁ, ସର୍ବଶେଷରେ କ'ଣ ଲେଖାଯାଇଛି ଯେ ଆପଣମାନଙ୍କର ଏଇ ଯେଉଁ ଫର୍ମଟା ଆପଣମାନେ ଫିଲ୍ଅପ୍ କରିବେ, ଏହା ଆବେଦନ ଦାଖଲ ହେବା ପରେ ଅନ୍ତୋର୍ଦୟ ଗୃହ ଯୋଜନାରେ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବରେ ଯାଞ୍ଚ କରାଯାଇ ଗୃହ ମଞ୍ଜୁର ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ତାମାନେ ଆପଣମାନଙ୍କୁ ଯେତେ ପ୍ରକାର ବି ଏହାର ଟର୍ମ ଆଣ୍ଡ କଣ୍ଡିସନ୍ ବତେଇଲି ବା କହିଲି, ସବୁ ପ୍ରକାର ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଫଲୋ କରୁଥାଏ ଆପଣଙ୍କର ଆପ୍ଲିକେସନ୍, ଦେନ୍ ଆପଣଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହେବ, ଆପଣମାନଙ୍କୁ ଅନ୍ତୋର୍ଦୟ ଗୃହ ଯୋଜନାରେ ଘର କରିବା ପାଇଁ ଟଙ୍କା ମିଳିବ।